ନୋଡାଲ ସେଣ୍ଟରରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଏପଟେ ଏକ୍ଜାମ ହଲ୍କୁ ଜଗିଛି ସିସିଟିଭି କ୍ୟାମେରା। ଟେବୁଲ ବେଞ୍ଚରେ ଲେଖା ଚାଲିଛି ରୋଲ ନମ୍ବର। ଏସବୁ ପ୍ରସ୍ତୁତି ରାତି ପାହିଲେ ଆରମ୍ଭ ହେବାକୁ ଯାଉଥିବା ମାଟ୍ରିକ ପରୀକ୍ଷା ପାଇଁ। ଏପଟେ ପରିଚାଳନାରେ ଥିବା ସବୁ ଛିଦ୍ର ବନ୍ଦ କରିବା ପାଇଁ ସବୁ ପଦକ୍ଷେପ ନେଇଛି ବିଭାଗ। ପ୍ରଥମ ଥର ପାଇଁ ପ୍ରତି ପରୀକ୍ଷା କେନ୍ଦ୍ର ଲାଗି ଜଣେ ଲେଖାଏଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ, ସେଥିପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କାହାରିକୁ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। ଏମିତିକି ଫରୁଆ ଭିତରେ ଫରୁଆ ଭଳି ଚାରି ସ୍ତରରେ ସିଲ୍ ହୋଇଛି ପ୍ରଶ୍ନ ଓ ଉତ୍ତର ଖାତା। ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ପେପର ପ୍ୟାକେଟ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଓ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ଏହାର ପ୍ରଥମ ଦୁଇଟି ସିଲ୍ ଖୋଲାଯିବ। ଏହାପରେ ପରୀକ୍ଷା ହଲ୍ରେ କୋଶ୍ଚିନ୍ ପ୍ୟାକେଟ୍ର ତୃତୀୟ ସିଲ୍ ଖୋଲାଯିବ ଏବଂ ଏହାପରେ ହାଲକା ପେପର ସିଲ୍ଯୁକ୍ତ ଇଣ୍ଡିଭିଜୁଆଲ କୋଶ୍ଚିନ୍ ପେପରଗୁଡ଼ିକୁ ପରୀକ୍ଷାର୍ଥୀଙ୍କୁ ବଣ୍ଟାଯିବା ପରେ ସେମାନେ ହିଁ ଶେଷ ସିଲ୍ ଖୋଲି ନିର୍ଦ୍ଧାରିତ ସମୟରେ ଉତ୍ତର ଲେଖିବା ଆରମ୍ଭ କରିବେ।
ଆମେ ଚାରିଟା ସିଲ୍ ଦେଇଛୁ କୋଶ୍ଚିନ୍ ପେପରକୁ। ପ୍ରଥମ ଦୁଇଟା ସିଲ୍ ଖୋଲା ହେବ ଏବଂ କ୍ଲାସ୍ ରୁମ୍ରେ 8:45ରେ ଅନ୍ୟ ଦୁଇଟି ସିଲ୍ ଖୋଲା ହେଇ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ପିଲାମାନେ 9ଟାରେ ତାଙ୍କର ଗୋଟିଏ ପେପର ସିଲ୍ ଅଛି, ତାକୁ ଖୋଲି ସେମାନେ ଉତ୍ତର ଦେବେ। କୌଣସି ଏମ୍ପ୍ଲୟି ଯିଏକି ଆମ ପରୀକ୍ଷା ଦାୟିତ୍ୱରେ ନିୟୋଜିତ, ସେମାନେ କେହି ପ୍ରେମିସେସ୍ ଭିତରକୁ, ଏକ୍ଜାମ୍ ପ୍ରେମିସେସ୍ ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ।
ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ହେଲେ ଏଥର ପ୍ରଥମ ଥର ପାଇଁ ପିଲାଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8:15ରେ ଆଉ କାହାରିକୁ ପ୍ରବେଶ ଅନୁମତି ମିଳିବ ନାହିଁ। ପରୀକ୍ଷାକୁ କପିମୁକ୍ତ କରିବାକୁ ସିସିଟିଭି ଓ ୱେବକାଷ୍ଟିଂ ବ୍ୟବସ୍ଥା ସହ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ ବ୍ୟବସ୍ଥାର ସହାୟତା ନିଆଯାଇଛି। ଏଥିସହ ବୋର୍ଡ ପକ୍ଷରୁ ଏକ ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇ ଏଇଠି ପରୀକ୍ଷା ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଛି। ଏପଟେ ପ୍ରଥମ ଦିନରେ କାଲି ମାତୃଭାଷା ପରୀକ୍ଷା ଥିବାରୁ ପୁରା ଦମ୍ରେ ପ୍ରସ୍ତୁତିରେ ଲାଗିଛନ୍ତି ଛାତ୍ରଛାତ୍ରୀ। କୋଭିଡ ସମୟରୁ ପରିବର୍ତ୍ତିତ ଢାଞ୍ଚାରେ ପରୀକ୍ଷା ହେଉଥିଲା ବେଳେ ଏଥର ପୁଣି ପୁରୁଣା ଢାଞ୍ଚା ଫେରିଛି। ତେଣୁ ଛାତ୍ର ଜୀବନର ସବୁଠୁ ଏହି ବଡ଼ ସୋପାନର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଯେତିକି, ଉତ୍କଣ୍ଠା ବି ସେତିକି।
ସକାଳେ 4ଟାରୁ ଯେଉଁ ଷ୍ଟାର୍ଟ ହେଉଛି 6ଟା ଯାଏଁ, ତାପରେ ଗୋଟେ ଅଧଘଣ୍ଟା ରେଷ୍ଟ ନେଉଛି, ତାପରେ 6ଟା ଅଧେ 9ଟା ଅଧେ ଯାଏଁ, ତାପରେ ଟିକେ ଟିଫିନ୍ ବ୍ରେକ୍, ତାପରେ ଟ୍ୟୁସନ୍। ନର୍ଭସ୍ ଫିଲ୍ ତ ହେଉଛି, ବଟ୍ ଆମେ ପୁରା ଆମର ବେଷ୍ଟ ଦେଲେ ଠିକ୍ ଥିବ।
ପରିଶ୍ରମ ତ ଯେତିକି ଆଗ ଅପେକ୍ଷା ଥିଲା ତାଠୁ ଅଧିକ ହେଉଛି ଆଉ ଆଶା କରୁଛୁ ଭଲ ହେବ। ଆମର ଯେତିକି ଚେଷ୍ଟା ଅଛି, ଆମ ଗୁରୁଜୀ ଗୁରୁମା ମାନଙ୍କର ବି ସେତିକି ଚେଷ୍ଟା ଅଛି, ବାପା ମାଆଙ୍କର ବି ସେତିକି ଚେଷ୍ଟା ଅଛି। ଆଶା କରୁଛୁ ମାଟ୍ରିକ ପରୀକ୍ଷାଟା ଭଲ ହେବ। କୋଉଠି ଟିକେ ଡର ତ ଲାଗୁଛି ଯେହେତୁ ବୋର୍ଡ଼ ପରୀକ୍ଷାଟା, ତଥାପି ଚାଲିଛି ଚେଷ୍ଟା।
ଏଥର ମୋଟ 5,51,611 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ ରାଜ୍ୟରେ ମୋଟ 3047ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ବୋର୍ଡର ତମାମ ପଦକ୍ଷେପ ସତ୍ତ୍ୱେ ଏଥର କେତେ ସୁରୁଖୁରୁରେ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ହେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।